ଯୋଶୀମଠରେ ବଢ଼ିଛି ଭୂସ୍ଖଳନ ଭୟ। ରାସ୍ତାଘାଟ, ଘରଦ୍ୱାର, ମଠ ମନ୍ଦିର, ହୋଟେଲ ସବୁଠି ଫାଟ। 700ରୁ ଅଧିକ କୋଠାରେ ଫାଟ ହୋଇଛି। 200ରୁ ଅଧିକ କୋଠାରେ ନାଲି ଛକି ମାରି ଉଚ୍ଛେଦ ପାଇଁ ଉଦ୍ୟମ ଚଳାଇଛି ପ୍ରଶାସନ। ଦୁଇଟି ବଡ଼ ହୋଟେଲ ମାଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ତେବେ ଏହି ଦୁଇ ହୋଟେଲ ସହ ବିପଦସଂକୁଳ କୋଠା ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଉଚ୍ଛେଦ ଅଭିଯାନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତି ସମୀକ୍ଷା କରିଛନ୍ତି। ବିନା କୌଣସି ଥଇଥାନ କିମ୍ବା କ୍ଷତିପୂରଣ ବିନା ଉଚ୍ଛେଦକୁ ହୋଟେଲ ମାଲିକଙ୍କ ସହ ସ୍ଥାନୀୟ ଲୋକେ ବି ବିରୋଧ କରିଛନ୍ତି। ଏବେ ଉତ୍ତରାଖଣ୍ଡରେ ପ୍ରବଳ ଥଣ୍ଡା ହେଉଥିଲେ ହେଁ ଶତାଧିକ ଲୋକ ଉଚ୍ଛେଦ ବିରୋଧରେ ରାତି ତମାମ ରାସ୍ତାରେ ବସି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଲୋକମାନେ ନିଜ ଜାଗାରେ ଘର ଏବଂ ହୋଟେଲ କରି ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ, କିନ୍ତୁ ଏବେ ସେହି ସବୁ ସ୍ଥାନରୁ ସେମାନଙ୍କୁ ହଟାଇ ଦିଆଯାଇଛି। ଏଥିପାଇଁ ସରକାର ନିର୍ଦ୍ଦିଷ୍ଟ ଭାବେ କେତେ କ୍ଷତିପୂରଣ ଦେବେ ସେ କଥା ମଧ୍ୟ କହିନାହାନ୍ତି। ତେଣୁ ଲୋକମାନେ ନିଜ ଭିଟାମାଟିକୁ ଛାଡ଼ିବାକୁ ନାରାଜ। ଯେଉଁମାନେ ନିଜ ଭିଟାମାଟି ଛାଡୁଛନ୍ତି ସେମାନେ ମଧ୍ୟ ଲୁହ କୋହକୁ ସମ୍ଭାଳି ପାରୁନାହାନ୍ତି। କେବଳ ଲୋକଙ୍କ ଘର ନୁହେଁ, ଯୋଶୀମଠରେ ଥିବା ଏକାଧିକ ହୋଟେଲକୁ ବି ଭାଙ୍ଗିବାକୁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ହୋଟେଲ ମାଲିକ, ସ୍ଥାନୀୟ ଲୋକମାନେ ଉଚ୍ଛେଦକୁ ବିରୋଧ କରିଛନ୍ତି। ଏଥିସହ ବଦ୍ରିନାଥ ଧାମ ମାଷ୍ଟର ପ୍ଲାନ୍ ଅଧୀନରେ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ମଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁ ନାମକ ଦୁଇଟି ହୋଟେଲ ସହର ଦବିବା ଯୋଗୁଁ ଫାଟିବାରେ ଲାଗିଛି। ଏହି ଦୁଇ ହୋଟେଲ ଚାରିପଟେ ଏକାଧିକ ଘର ଅଛି। ତେଣୁ ଦୁଇ ହୋଟେଲ ଭୁଶୁଡ଼ିଲେ ଘରଗୁଡ଼ିକ ବି କ୍ଷତିଗ୍ରସ୍ତ ହେବେ। ଏହି ପ୍ରଶାସନ ଦୁଇଟି ଯାକ ହୋଟେଲକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ଏବଂ ଏସ୍ଡିଆର୍ଏଫ୍ର ଯବାନମାନେ ଉଚ୍ଛେଦ ପାଇଁ ମେସିନ୍ ଧରି ପହଞ୍ଚିବା କ୍ଷଣି ସେମାନଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଦୁଇ ହୋଟେଲକୁ ମାଟିରେ ମିଶାଇବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ମଲାରୀ ଇନ୍ ହୋଟେଲ ମାଲିକ ଠାକୁର ସିଂ ନିଜେ ଲୋକଙ୍କ ସହ ମିଶି ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଛନ୍ତି। ଅନ୍ୟପକ୍ଷରେ ଯୋଶୀମଠ ଦବିବା ଯୋଗୁଁ ଏଯାଏ 723ଟି ଘରେ ଫାଟ ସୃଷ୍ଟି ହୋଇସାରିଛି। ଏଥିପାଇଁ 131ଟି ପରିବାର ଲୋକଙ୍କୁ ଅସ୍ଥାୟୀ ଭାବେ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇସାରିଛି। ଲୋକଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ 344ଟି ରିଲିଫ କ୍ୟାମ୍ପ ଏବଂ 491ଟି ରୁମ୍ ତିଆରି କରାଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଦୈନନ୍ଦିନ ଜିନିଷ କିଣିବାକୁ 5000 ଟଙ୍କା ଲେଖାଏଁ ପ୍ରଶାସନ ଦେଇଛି। ସେପରି ଫାଟି ଯାଇଥିବା 10ଟି ଘରର ମାଲିକଙ୍କୁ ବିଲ୍ଡିଂ ପିଛା 1,30,000 ଟଙ୍କା ଲେଖାଏଁ ମିଳିଛି ଏବଂ ପ୍ରଶାସନ ପକ୍ଷରୁ ଖାଦ୍ୟ, କ୍ଷୀର ଏବଂ କମ୍ବଳ ମଧ୍ୟ ଯୋଗାଇ ଦିଆଯାଇଛି।
तो जियोलॉजिस्ट ने जो हमें सजेशन दिए हैं उसके बेसिस पे जो शॉर्ट टर्म मेजर्स हमें लेने हैं, उसमें एक तो जानवर वहाँ ना जाए उसके लिए फेंसिंग हम लोगों ने करानी है। उसके अलावा कि पानी का सीपेज ना हो वहाँ, तो एक पॉलीथीन लगातार वहाँ पे बिछाना है और प्रोटेक्शन का काम हम लोगों ने करना है। तो उसमें सिंचाई विभाग को हमने निर्देशित कर दिया है, तो 8-10 दिन के अंतर्गत तो वहाँ पे हम लोग काम शुरू कर देंगे।
कि लगातार न्यूज़ 18 ने ढुंगशिल की दरक रही पहाड़ियों पर खबर कवरेज करी, शासन प्रशासन को जगाने का काम किया। मैं न्यूज़ 18 का धन्यवाद करता हूं कि जिन्होंने इतना गंभीर मुद्दे को उठाया। प्रशासन को और प्राधिकरण को मिलकर एक ऐसी योजना हमारे पहाड़ों के लिए बनानी चाहिए जो झील के आसपास के क्षेत्र हैं जो लगातार दरक रहे हैं, वहाँ पर एक बेहतर तरीके से जो निर्माण कार्य हो उनको लेकर पूरा प्लान बनाना चाहिए कि किस तरीके से हमें निर्माण कार्य करवाने चाहिए, कितने ऊंचाई के हमें निर्माण कार्य होने चाहिए जिससे पहाड़ियों को हमें कम से कम नुकसान हो। ऐसा प्रयास हम लोगों को सबको करना चाहिए।
पीडब्ल्यूडी द्वारा किया जा रहा है, वहाँ पे टिकट इंफॉर्मेशन सेंटर का भी किया जा रहा है, तो वो कार्य अभी चल रहे हैं। बाकी आवंटन के संबंध में ये था कि इसमें अभी जो वहाँ पे जैसा कुछ पहले के दुकानदारों द्वारा अवगत कराया गया है कि एक कुछ उनको ये अलॉट हो, तो उस संबंध में एक बार देख लिया जाएगा कि कुछ ऐसा अगर एग्रीमेंट है।
और वो लोग बहुत तब से बहुत परेशानी में है। अब वहाँ पर सुनने में आ रहा है कि यहाँ पर जो पर्यटन द्वारा दुकानें बनाई गई है वो भी किसी टेंडर करने की प्रक्रिया में है। तो हमारी मांग ये है कि जो उन दुकानों को जो।